ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି ଖବର ଦର୍ପଣ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆଜିର ଏହି ବିଶେଷ ପାଣିପାଗ ଖବର ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ। ଚାଲନ୍ତୁ ଜାଣିବା ଆଜି 22 ଜୁଲାଇ ବୁଧବାରରେ କେଉଁ ଜିଲ୍ଲାରେ କେମିତି ପାଗ ରହିବ ଏବଂ କୃଷି କାମରେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି ପ୍ରତିଦିନ ପାଣିପାଗର ସଠିକ୍ ସୂଚନା ପାଇପାରିବେ। ରାଜ୍ୟକୁ ପୁଣି ଥରେ ମାଡ଼ି ଆସୁଛି ବଡ଼ ବିପଦ। ବଙ୍ଗୋପସାଗରରେ ଏକ ସକ୍ରିୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଖୁବ୍ଶୀଘ୍ର ଲଘୁଚାପର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ବାହୁଡ଼ା ଯାତ୍ରା ସମୟରେ ବର୍ଷା ଭିଜିବ ଓଡ଼ିଶା। ଆଜିର ଏହି ଭିଡିଓରେ ଆମେ ଜାଣିବା କେଉଁ କେଉଁ ଜିଲ୍ଲାରେ ହେବ ବର୍ଷା ଏବଂ ପାଣିପାଗ ବିଭାଗ କଣ ସତର୍କତା ଜାରି କରିଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ସୂଚନା ଅନୁଯାୟୀ ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 24 ତାରିଖ ବେଳକୁ ଏହା ଏକ ଲଘୁଚାପର ରୂପ ନେବ। ଏହି ଲଘୁଚାପଟି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ଅଧିକ ସକ୍ରିୟ ରହିବ। ଏହାର ପ୍ରଭାବରେ କେବଳ ଉତ୍ତର ଓଡ଼ିଶା ନୁହେଁ, ବରଂ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ। ବିଶେଷଜ୍ଞଙ୍କ କହିବା କଥା ଯେ ମାନସୁନ ଡ୍ରପ୍ ଲାଇନ୍ ବା ମୌସୁମୀ ବାୟୁର ପ୍ରଭାବ ଯୋଗୁଁ ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ 100 ମିଲିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଚିନ୍ତାର ବିଷୟ ହେଉଛି ବାହୁଡ଼ା ଯାତ୍ରା। 22ରୁ 24 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଉଥିବାରୁ ପୁରୀରେ ବାହୁଡ଼ା ଯାତ୍ରା ସମୟରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ସମେତ ପୁରୀ ଜିଲ୍ଲାରେ ଲଗାଣ ବର୍ଷାର ପୂର୍ବାନୁମାନ କରାଯାଇଛି, ଯାହା ଭକ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲା ସତର୍କ ରହିବେ ଦେଖନ୍ତୁ। ଅତି ପ୍ରବଳ ବର୍ଷା: ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା 7ରୁ 81 ସେମି। ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି।
ବିଜୁଳି, ଘଡ଼ଘଡ଼ି ଓ ପବନ।
ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 400 କିଲୋମିଟର ବେଗରେ ପବନ ବହିପାରେ। 22ରୁ 23 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନର ବର୍ଷା ଏତିକିରେ ସରିବ ନାହିଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 27ରୁ 30 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ସିଷ୍ଟମ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ଅର୍ଥ ହେଉଛି ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିବ। ଚାଷୀ ଭାଇମାନଙ୍କ ପାଇଁ ଏହା ଭଲ ଖବର ହୋଇଥିଲେ ମଧ୍ୟ ସାଧାରଣ ଜନଜୀବନରେ ଏହା ବାଧା ସୃଷ୍ଟି କରିପାରେ। ଏବେ ଆସନ୍ତୁ ଚାଷୀ ଭାଇମାନଙ୍କ ପାଇଁ କିଛି ଜରୁରୀ ପରାମର୍ଶ। ବଜ୍ରପାତ ସମୟରେ କୌଣସି ପରିସ୍ଥିତିରେ ଚାଷ ଜମିରେ କାମ କରନ୍ତୁ ନାହିଁ। ଧାନ ଜମିରେ ଅଧିକ ପାଣି ଜମିଲେ ତୁରନ୍ତ ପାଣି ନିଷ୍କାସନର ବ୍ୟବସ୍ଥା କରନ୍ତୁ। ସାର ଓ କୀଟନାଶକ ବର୍ଷା ପୂର୍ବରୁ ପ୍ରୟୋଗ କରନ୍ତୁ ନାହିଁ। ପାଗ ସ୍ଥିର ହେଲା ପରେ ଏହା ପ୍ରୟୋଗ କଲେ ଅଧିକ ଫଳପ୍ରଦ ହେବ। ଗୋରୁ, ମଇଁଷି ଓ ଅନ୍ୟ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନଦୀ କିମ୍ବା ନାଳ ନିକଟକୁ ଅନାବଶ୍ୟକ ଯାଆନ୍ତୁ ନାହିଁ ଏବଂ ବିଦ୍ୟୁତ୍ ଖୁଣ୍ଟ କିମ୍ବା ବଡ଼ ଗଛ ତଳେ ବଜ୍ରପାତ ସମୟରେ ଆଶ୍ରୟ ନିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଓଡ଼ିଶା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ଆପଣଙ୍କ ଜିଲ୍ଲାରେ ବର୍ଷାର ସ୍ଥିତି କେମିତି ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଭିଡିଓଟି ଉପଯୋଗୀ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଖବର ଦର୍ପଣ ଓଡ଼ିଆ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।